ଖୋର୍ଦ୍ଧା ବିଜେପି ହାଇସ୍କୁଲ ପଡ଼ିଆଠାରେ ଆସନ୍ତା ୧୫ ତାରିଖରୁ ଆରମ୍ଭ ହେବାକୁ ଥିବା ସର୍ବଭାରତୀୟ ଖୋର୍ଦ୍ଧା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଇନାଗୁରାଲ ସେରିମନି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବତନ ସମ୍ପାଦକ ତଥା ଫାଓର ସମ୍ପାଦକ ଆଶୀର୍ବାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୋର୍ଦ୍ଧା କପ୍କୁ ଉନ୍ମୋଚନ କରିଛନ୍ତି। ସୁନାମଧନ୍ୟା ଗାୟିକା ଅନ୍ତରାୟ ଚକ୍ରବର୍ତ୍ତୀ ଓ ତାଙ୍କ ସାଥୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ଓ ଆତସବାଜି ମଧ୍ୟରେ ଟ୍ରଫିକୁ ଉନ୍ମୋଚନ କରାଯାଇଥିଲା। ବେଗୁନିଆ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ସଂଘର ସଭାପତି ରାଜେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉନ୍ମୋଚନ ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଓସିଏର କୋଷାଧ୍ୟକ୍ଷ ବିକାଶ ପ୍ରଧାନଙ୍କ ସମେତ ୨୦୦୦ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତିରେ ଖୋର୍ଦ୍ଧା କପ୍କୁ ଉନ୍ମୋଚନ କରାଯାଇଥିଲା। ତେବେ ଏହି କ୍ରୀଡ଼ା ମହାକୁମ୍ଭ ମାର୍ଚ୍ଚ ୭ରୁ ଆରମ୍ଭ ହୋଇ ଏପ୍ରିଲ ୧ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ୧୧୦ଟି ଟିମ୍କୁ ନେଇ ଟେନିସ୍ ବଲ୍ କ୍ରିକେଟ, ୧୦ଟି ଟିମ୍କୁ ନେଇ ପ୍ରିମିୟର ଲିଗ୍ କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍ ଓ ସର୍ବଭାରତୀୟ ଖୋର୍ଦ୍ଧା କପ୍ କ୍ରିକେଟ ୧୮ ତାରିଖରେ ହେବାକୁ ଥିବା ପ୍ରଥମ ପ୍ରଦର୍ଶନୀ ମ୍ୟାଚ୍ ଖୋର୍ଦ୍ଧା ବିଚାରପତି ଏକାଦଶ ଓ ଜିଲ୍ଲା ପ୍ରଶାସନ ଏକାଦଶ ମଧ୍ୟରେ କରାଯିବ ଏବଂ ଦ୍ୱିତୀୟ ମ୍ୟାଚ୍ଟି ବିଧାନସଭା ବିଧାୟକ ଏକାଦଶ ଓ ଖୋର୍ଦ୍ଧା ପ୍ରେସ୍ ଏକାଦଶ ମଧ୍ୟରେ କରାଯିବ ବୋଲି ଖୋର୍ଦ୍ଧା କପ୍ର ଚେୟାରମ୍ୟାନ୍ ଅଭିଷେକ ସିଂହ ସାମନ୍ତ କହିଛନ୍ତି। ସେହିପରି ଖେଳ ପଡ଼ିଆ ସବୁ ଦୃଷ୍ଟିକୋଣରୁ ଭଲ ଥିବାରୁ ଆଗାମୀ ଦିନରେ ରଣଜୀ ଟ୍ରଫି କ୍ରିକେଟ ଓ ଜାତୀୟ ସ୍ତରରେ ଫୁଟବଲ ମ୍ୟାଚ୍ କରାଯିବା ପାଇଁ ମୁଖ୍ୟ ଅତିଥି ତଥା ଖୋର୍ଦ୍ଧା କପ୍ର ଉଦ୍ଘାଟକ ଆଶୀର୍ବାଦ ବେହେରା କହିଛନ୍ତି।
କପ୍ ଉଦ୍ଘାଟନ ହେଲା, କାଲିଠୁ ଖେଳ ହେବ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ମୁଁ ୩ ବର୍ଷ ତଳେ ପଡ଼ିଆ ଯାହା ଦେଖିଥିଲି, ଅବିକା ବହୁତ ଏ ପଡ଼ିଆ ବହୁତ ଡେଭଲପ୍ କଲାଣି। ଏଠି ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ମଧ୍ୟ କରାଯିବାର ଆୟୋଜନ କରାଯାଉଛି। ଦରକାର ହେଲେ ରଣଜୀ ଟ୍ରଫି କରିବାରେ ବି କିଛି ଅସୁବିଧା ନୁହେଁ, କାରଣ ଆପଣଙ୍କର ବଲାଙ୍ଗୀର ଆଉ ସମ୍ବଲପୁରରେ ମଧ୍ୟ ଏଇ ଟାଇପ୍ର ପଡ଼ିଆ ଅଛି ଯେଉଁଠିକି ରଣଜୀ ଟ୍ରଫି ହେଇପାରୁଛି। ତେଣୁକରି ଏଠି ଖୋର୍ଦ୍ଧା ତ ଆମର ଭୁବନେଶ୍ୱରଠୁ ବହୁତ ପାଖ ଜାଗା, ତେଣୁ ଏୟାରପୋର୍ଟରୁ ଆସିବାକୁ ସୁବିଧା ହେବ। ଦରକାର ହେଲେ ନିଶ୍ଚିତ ଭାବରେ ଯିଏ କ୍ରିକେଟ ଆସୋସିଏସନର ଦାୟିତ୍ୱରେ ଅଛନ୍ତି ସଞ୍ଜୟ ବେହେରା ଏବଂ ବିକାଶ ପ୍ରଧାନ ମଧ୍ୟ କୋଷାଧ୍ୟକ୍ଷ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ ଖୋର୍ଦ୍ଧାକୁ ଆଲଟମେଣ୍ଟ କରିବା ପାଇଁ ଏବଂ ମେମ୍ବରମାନେ ମଧ୍ୟ ତା ଦେହରେ ସମ୍ମତି ପ୍ରଦାନ କରିବେ। ମୋର ମଧ୍ୟ ତା ଦେହରେ ସମ୍ପୂର୍ଣ୍ଣ ଇଚ୍ଛା ଏଠି କରାଯିବ, କିଛି ଅସୁବିଧା ନାହିଁ।
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।